ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆପଣମାନଙ୍କୁ ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆପଣମାନଙ୍କର 2025 ମସିହା ଶୁଭରେ ଯାଉ, ସକାଳ ଶୁଭ ସକାଳ ଆସୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ସମସ୍ତେ ଶାନ୍ତିରେ କଟନ୍ତୁ। ମୁଁ ତ ଯାହା ଭୋଗୁଛି, ଆପଣମାନଙ୍କ ପାଇଁ ଏତିକି କାମନା କରୁଛି, ପ୍ରଭୁଙ୍କ ପାଦ ତଳେ ଏତିକି ଅଳି କରୁଛି, ଆପଣମାନଙ୍କୁ ଏତିକି ଭିକ୍ଷା ମାଗୁଛି ଯେ ଥରୁଟିଏ ମୋର ଏ ଭାଗବତ ଚର୍ଚ୍ଚାକୁ ଶୁଣନ୍ତୁ, 5 ମିନିଟ୍ ହଉ ପଛକେ। ଆଜି ଆସନ୍ତୁ ଆରମ୍ଭ କରିବା ଏହି ପ୍ରାଚୀନନ୍ଦ ଚ୍ୟାନେଲର ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାକୁ। ଆପଣମାନଙ୍କୁ ଆମନ୍ତ୍ରଣ କରୁଛି, ପ୍ରଭୁଙ୍କୁ ଆମନ୍ତ୍ରଣ କରି ଜଣାଉଛି। ମୁଁ ଜୋରରେ ତ ପଢ଼ିପାରୁନି, ତଥାପି 5 ମିନିଟ୍ ପାଇଁ ପଢ଼ୁଛି, କାହିଁକିନା ଭାଗବତ ଚର୍ଚ୍ଚା ଶୁଣିବାରେ ମୋର ବହୁତ ଇଚ୍ଛା ଥିଲା। ଯେଉଁ ବହି ମୁଁ ଆଣିଥିଲି ଆପଣମାନଙ୍କୁ ଶୁଣିବା ପାଇଁ, ଦେହ ତ ଏ ଭିତରେ ବହୁତ ଖରାପ ହେଇଯାଇଛି, ପଢ଼ି ବି ପାରୁନି ବହୁତ ସମୟ। ତଥାପି ଆମେ ଆରମ୍ଭ କରିବା। ୟା ପୂର୍ବରୁ ଆମେ କେଉଁଠି ଥିଲେ ନା ଜଡ଼ ଭରତଙ୍କ ବିଷୟରେ, ମା ଭଦ୍ରକାଳୀ କେମିତି ତାଙ୍କୁ କୋଳେଇ ନେଇକି ରାକ୍ଷସମାନଙ୍କୁ ନିଜେ ହାଣି ଦେଇଥିଲେ, ସେ ରକ୍ତ ପିଇକି ମୁଣ୍ଡ ଧରିକି ନିଜେ ନାଚିଥିଲେ। ଏବେ ଜଡ଼ ଭରତଙ୍କର ରାଜା ରହୁଗଣଙ୍କ ସହିତ କେମିତି ସାକ୍ଷାତ କଲେ, ୟା ପରେ କ'ଣ ହେଲା ଆସନ୍ତୁ ଶୁଣିବା। ଏଠି ଶୁକଦେବ କ'ଣ କହୁଛନ୍ତି? ଏଠି ଶୁକଦେବ କହିଲେ, ଥରେ ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ ପାଲିଙ୍କିରେ ବସି ଯାଉଥିଲା ବେଳେ ଇନ୍ଦୁମତୀ ନଦୀ ତଟରେ ତାଙ୍କର ପାଲିଙ୍କି ବାହଳଙ୍କ ସର୍ଦ୍ଦାରକୁ ଆଉ ଜଣେ ବାହକର ଆବଶ୍ୟକ ହେଲା। ସେହି ବାହକ ଜଣକୁ ଖୋଜିବା ସମୟରେ ଦୈବବଶ ସେ ବ୍ରାହ୍ମଣ ଦେବ ଭରତଙ୍କର ଭେଟ ହେଲା। ତାଙ୍କୁ ହୃଷ୍ଟପୃଷ୍ଟ ଯୁବକ ଦେଖି ବିଚାର କଲା ଯେ ଏହୁ ତ ଗଧ ବା ବଳଦ ସମାନ ବୋଝ ବୋହିପାରିବ, ତେଣୁ ତାକୁ ବଳାତ୍କାରରେ ସଙ୍ଗରେ ଆଣି ଅନ୍ୟ ବାହକଙ୍କ ସହ ନିଯୁକ୍ତି କରିଦେଲା। ମହାତ୍ମା ଭରତ ସେ କାର୍ଯ୍ୟକୁ ଯୋଗ୍ୟ ନହେଲେ ବି ଆପତ୍ତି ନକରି ପାଲିଙ୍କିକୁ କାନ୍ଧରେ ଧରି ଚାଲିଲେ। ସେ ଦ୍ୱିଜବର ନିଜ ପାଦ ଚାଳନାରେ କୌଣସି ଜୀବ ଦଳି ହୋଇ ମରିଯିବା ଆଶଙ୍କା କରି ଆଗକୁ ଲକ୍ଷ୍ୟ କରି ପାଦ ଏଣେ ତେଣେ ପକାଉଥିଲେ। ଏଥିଯୋଗୁଁ ଅନ୍ୟମାନଙ୍କ ସହ ଚାଲିବାରେ ମେଳ ହେଉନଥିଲା, ହେତୁ ପାଲିଙ୍କି ତେଢ଼ା ବଙ୍କା ହୋଇଯାଉଥିଲା। ଏହା ଦେଖି ସେ ରାଜା ଏପରି ହେବାର କାରଣ କ'ଣ ବୋଲି ପଚାରିଲେ। ନିଜ ମାଲିକଙ୍କର ଅଭିଯୋଗ ଶୁଣି ବାହକମାନେ ଦଣ୍ଡ ପାଇବା ଭୟରେ ତାଙ୍କଠାରେ ନିବେଦନ କଲେ, ମହାରାଜ, ଆମ୍ଭ ଦ୍ୱାରା ଏପରି ହେଉନାହିଁ, ମାତ୍ର ଏହି ନୂଆ ଲୋକଟି ଆମ୍ଭ ସହ ତାଳ ଦେଇ ଚାଲିପାରୁନଥିବାରୁ ଆମ୍ଭେମାନେ ତାହା ସହ ଠିକ୍ ରୂପ ପାଲିଙ୍କି ବହି ପାରୁନାହୁଁ। ବାହକଙ୍କର କଥା ଶୁଣି ରାଜା ଚିନ୍ତା କଲେ ଯେ ଜଣଙ୍କର ଦୋଷ ହେଲେ ବି ତା ସଂଘର୍ଷରେ ଥିବା ଅନ୍ୟମାନଙ୍କ ଉପରେ ସେ ଦୋଷ ଆରୋପ ହୋଇଥାଏ। ଏହା ଭାବି ରାଜାଙ୍କର ସେ ବ୍ରାହ୍ମଣ ଦେବଙ୍କ ପ୍ରତି କ୍ରୋଧ ଜାତ ହେଲା। ଯଦ୍ୟପି ସେ ରାଜା ମହାପୁରୁଷଙ୍କୁ ଅତି ଆଦରରେ ସେବା କରୁଥିଲେ, ତଥାପି କ୍ଷତ୍ରିୟ ସ୍ୱଭାବ ସହ ତାଙ୍କ ବୁଦ୍ଧି ରଜୋଗୁଣୀ ହୋଇ ଯାଇଥିଲା। ତେଣୁ ସେ ରାଜା ବ୍ରହ୍ମତେଜ ଭସ୍ମାବୃତ ଅଗ୍ନିସମ ପ୍ରକଟ ନ ହେଉଥିବା ଦ୍ୱିଜଶ୍ରେଷ୍ଠଙ୍କୁ ବ୍ୟଙ୍ଗଭରା ବଚନ କହିଲେ, ଆରେ ଭାଇ, ବଡ଼ ଦୁଃଖର କଥା ଯେ ତୁମେ ଅତି କ୍ଳାନ୍ତ ହୋଇଗଲଣି। ତୁମ ସାଥୀମାନେ ବୋଧହୁଏ ତୁମକୁ ସହଯୋଗ କରୁନଥିବାରୁ ଅନେକ ଦୂରରୁ ଏକୁଟିଆ ପାଲିଙ୍କି ବୋହି ଆସୁଛ। ତୁମ ଶରୀର ମଧ୍ୟ ତେତେ ମୋଟାସୋଟା ନୁହେଁ, ଆଉ ବାର୍ଦ୍ଧକ୍ୟ ବି ତୁମକୁ ମାଡ଼ି ବସିଲାଣି। ଏ ପ୍ରକାର ନାନା ବ୍ୟଙ୍ଗରେ କଟୁ କଥା ଶୁଣି ସେଥିରେ ଭଲ ମନ୍ଦ ବିଚାରକୁ ନ ଆଣି ଚୁପଚାପ ପାଲିଙ୍କି ବୋହି ଚାଲିଥାନ୍ତି। ଶୁଣିଲେ ତ ବନ୍ଧୁ, ମାନେ ନିଜେ ଭଗବାନଙ୍କ ଅଂଶ, ଅଥଚ ସେ କେମିତି ଶୁଣୁଛନ୍ତି। ସେଥିରେ ସେ କିଛି କାହାକୁ ଖରାପ ବି ଭାବୁନାହାନ୍ତି, କିନ୍ତୁ ପାଲିଙ୍କି ବୋହି ଚାଲିଛନ୍ତି। ତାଙ୍କର ଦୃଷ୍ଟିରେ ପଞ୍ଚଭୂତ ଇନ୍ଦ୍ରିୟ ଅନ୍ତଃକରଣର ସଂଘାତରେ ଉତ୍ପନ୍ନ ଶରୀର କେବଳ ଅବିଦ୍ୟାର କାର୍ଯ୍ୟ ଅଟେ। ବିବିଧ ଅଙ୍ଗଯୁକ୍ତ ଶରୀର ଥାଇ ନଥିଲା ପରି। ତେଣୁ ସେ ଶରୀରଠାରେ ମୁଁ ଓ ମୋର ମିଥ୍ୟା ଆଭାସ କେବେଠାରୁ ନିବୃତ୍ତ ହୋଇ ସେ ବ୍ରହ୍ମରୂପ ହୋଇଯାଇଥିଲେ। ତଥାପି ପାଲିଙ୍କି ସିଧା ହୋଇ ନ ରହୁଥିବାରୁ ରାଜା କ୍ରୋଧ କରି ତାତି ଉଠିଲେ। ତାତି ଉଠି କହିଲେ, ଆରେ ଏ କ'ଣ ହେଉଛି? ତୁ କ'ଣ ଜୀଇ ଥାଇ ମରିଗଲୁଣି କି? ତୁ ମୋତେ ହତାଦର ତଥା ଅସମ୍ମାନ କରି ମୋର ଆଜ୍ଞା ଉଲ୍ଲଙ୍ଘନ କରୁଛୁ। ଜଣାଯାଏ ତୋ ଉପରେ ପ୍ରମାଦ ମାଡ଼ି ବସିଲାଣି। ଦଣ୍ଡପାଣି ଯମରାଜ ଜନସମୂହଙ୍କୁ ତାଙ୍କ ଅପରାଧ ପାଇଁ ଦଣ୍ଡ ଦେଲା ପରି ମୁଁ ବି ତୋର ଔଷଧ ବି କରିଦେଉଛି। ତୋତେ ଯାଇ ତୋର ନେତା ପଶି, ତେବେ ଯାଇ ତୋର ଚେତା ପଶିବ। ଶୁଣିଲେ ତ ବନ୍ଧୁ, ଏବେ ରାଜା ବି କେମିତି ଧମକଉଛନ୍ତି।
ରହୁଗଣଙ୍କୁ ରାଜା ହିସାବରେ ଅଭିମାନ ଥିବାରୁ ସେ ଏପରି ଅନେକ କଟୁ ଭାଷା କହିଗଲା। ସେ ନିଜକୁ ବଡ଼ ପଣ୍ଡିତ ମାନି ରଜତମଯୁକ୍ତ ଅଭିମାନ ଭରା ହୋଇ ଭଗବାନଙ୍କର ଅନନ୍ୟ ପ୍ରୀତି ପାତ୍ର ଭକ୍ତବର ଭରତଙ୍କୁ ତିରସ୍କାର କଲା। ଯୋଗେଶ୍ୱରଙ୍କର ବିଚିତ୍ର କଥନ ଓ କାର୍ଯ୍ୟ ସମ୍ବନ୍ଧରେ ତାକୁ କିଛି ଜଣା ନଥିଲା। ତାର ଏପରି କଞ୍ଚା ବୁଦ୍ଧି ଦେଖି ସମସ୍ତ ପ୍ରାଣୀଙ୍କର ବନ୍ଧୁ ବ୍ରହ୍ମଭୂତ ବ୍ରାହ୍ମଣ ଦେବ ଭରତ ଅଭିମାନ ଶୂନ୍ୟ ହୋଇ ସ୍ମିତହାସ୍ୟ ଫୁଟାଇ କହିଲେ। ଏଠି ଭରତ କ'ଣ କହୁଛନ୍ତି ବନ୍ଧୁ ଶୁଣନ୍ତୁ। ଜଡ଼ ଭରତ ଏଠି କ'ଣ କହୁଛନ୍ତି? ହେ ରାଜା, ତୁମେ ଯାହା କିଛି କହିଗଲ ତାହା ଯଥାର୍ଥ ଅଟେ। ଭାର ବୋଲି ଯେଉଁ କଥା ତାହା ବୋହିଲା ବାଲାଙ୍କର ଓ ମାର୍ଗ ବୋଲି ଯେଉଁ କଥା ତାହା ଚାଲିଲା ବାଲାଙ୍କର ହିଁ ପାଇଁ ଥାଏ। ମୋଟା ସରୁ କଥା ଶରୀର ପାଇଁ ଉଦ୍ଦିଷ୍ଟ, ଆତ୍ମା ପାଇଁ ନୁହେଁ। ତେଣୁ ଜ୍ଞାନୀମାନେ ଏପରି କହିନଥାନ୍ତି। ସ୍ଥୂଳତା, କୃଶତା ଆଦି ବ୍ୟାଧି, କ୍ଷୁଧା, ତୃଷା, ଭୟ, କଳହ, ଇଚ୍ଛା, ବାର୍ଦ୍ଧକ୍ୟ, ନିଦ୍ରା, ପ୍ରେମ, କ୍ରୋଧ, ଅଭିମାନ, ଶୋକାଦି ଧର୍ମ ସେହି ଜୀବର ଅଟେ, ଯିଏ ଦେହାଭିମାନକୁ ସାଙ୍ଗରେ ନେଇ ଜାତ ହୋଇଥାଏ। ମାତ୍ର ମୋଠାରେ ଏସବୁର ଲେଶ ମାତ୍ର ନାହିଁ। ଶୁଣିଲେ ତ ବନ୍ଧୁ, ଭରତ କେତେ ଜ୍ଞାନୀ ଥିଲେ। ଏସବୁ ଯେଉଁ କଥା କହିଲି, ପ୍ରେମ, କ୍ରୋଧ, ଅଭିମାନ, ଶୋକାଦି, ଏସବୁ ତାଙ୍କ ପାଖରେ ନଥିଲା। ତେଣୁ ସିଏ ଏସବୁକୁ ଖାତିର କରୁନଥିଲେ। ତୁମେ ମୋ ପାଖରେ ଦେହାଭିମାନକୁ ସାଙ୍ଗରେ ନେଇ ଜାତ, ମାତ୍ର ଏଠାରେ ମୋ ପାଖରେ ଏସବୁ କିଛି। ତୁମେ ଯେଉଁ ଜୀଇବା ମରିବା କଥା କହିଲ, ସେ ଦୁଇଟି ବିକାରଯୁକ୍ତ ଦେଖାଯାଇଥାଏ, ଯାହାର ଆଦି ଓ ଅନ୍ତ ଥାଏ। ସ୍ୱାମୀ ସେବକ ଭାବ ଥିବା ଲୋକଠାରେ ଆଜ୍ଞା ଦେବା ଓ ତାହା ପାଳନ କରିବାର ନିୟମ ଲାଗୁଥାଏ। ଶୁଣିଲେ ତ ବନ୍ଧୁ, ସେ କେମିତି ଶିକ୍ଷା ଦେଉଛନ୍ତି? ଜଡ଼ ଭରତ ଚୁପ୍ ହେଇକି ଯେଉଁଠି ଥିଲେ, ସେ ପୁଣି କି ପ୍ରକାର ଶିକ୍ଷା ଦେଉଛନ୍ତି ଏହି ରାଜା ରହୁଗଣଙ୍କୁ। ସେ ବି ଜ୍ଞାନୀ ଥିଲେ, କିନ୍ତୁ ଯେହେତୁ ସେ ରାଜା ଥିଲେ, କ୍ଷତ୍ରିୟପଣରେ ତାଙ୍କର ଅହଙ୍କାର ଥିଲା। ସେ ଅହଙ୍କାରରେ ସେ ଏସବୁ କହିଯାଉଥିଲେ। ଏଇଠି ତାଙ୍କୁ ଜଡ଼ ଭରତ ହେଇଥିଲେ ଯିଏକି ରାଜଶ୍ରୀ ଭରତ, ସିଏ ତାଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କ ଏଇଠି ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ଆଉ ଥରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣଙ୍କୁ ଶୁଣେଇବି, କାହିଁକିନା ମୁଁ ବହୁତ ପଢ଼ିପାରୁନି, ଏଇଥିପାଇଁ ଯେ ପାଟିର କ୍ୟାନ୍ସର ମୋତେ ଅସୁବିଧାରେ ପକାଉଛି। ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଏ ଶୁଣେଇବି, ସେଇଥିପାଇଁ ଅଳ୍ପ କରି ଶୁଣାଉଛି। ଏତିକିରେ ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ ଯେମିତି ସବୁଦିନ ଏତିକି ଶୁଣେଇ ପାରେ ଆପଣଙ୍କୁ, ଏତିକି ମୋତେ ଆଶୀର୍ବାଦ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।